ମଧୁବନ ଜଙ୍ଗଲରେ ସାବି ବୁଢ଼ୀ ରହୁଥାଏ। ସେ ତାର ଗୋଟିଏ ବୋଲି ପୁଅ ରାଜୁର ବାହାଘର ପାଖ ଗାଁରେ ଥିବା ବାପା ମା ଛେଉଣ୍ଡ ରାନୀ ସହ କରିଦିଏ ଆଉ ରାନୀକୁ ବୋହୂ କରି ଘରକୁ ନେଇ ଆସେ।
ଆଲୋ ମା ରାନୀ, ତୁ ଜମାରୁ ବି ଚିନ୍ତା କରିବୁନି। ତୁ ଆଜିଠାରୁ ମୋର ଝିଅ। ଆମ ଘରେ ତୋର କିଛି ବି ଅସୁବିଧା ହବନି। ମୁଁ ଯେବେ ଛୋଟ ଥିଲି, ମୋ ମା ବାପା ମତେ ଛାଡ଼ିକି ଚାଲିଗଲେ। ମୋ ପରି ଗୋଟେ ଅନାଥକୁ ଆପଣ ଆପଣଙ୍କ ଘରର ବୋହୂ କରିକି ଆଣିଛନ୍ତି। ଆଜିଠାରୁ ଆପଣ ମୋ ମା, ମୁଁ ଆପଣଙ୍କର ସବୁ ସେବା କରିବି। ଆଲୋ ବୋହୂ, ତୁ ମତେ ବେଗ ବେଗ ଗୋଟେ ନାତିଟେ ଦେଇଦେବୁ। ମୋର ଆଉ କିଛି ଦରକାର ନାହିଁ।
ସାବି ବୁଢ଼ୀ ଠାରୁ ଏମିତି ଶୁଣି ରାନୀ ଟିକେ ଲାଜେଇଯାଏ। ସେ କିଛି କହିବାକୁ ଚାହୁଁଥିଲେ ବି ଆଉ କିଛି କହିପାରେନି। ପରଦିନ ସକାଳେ ରାନୀ ସକାଳୁ ସକାଳୁ ଉଠି ରୋଷେଇ ଘର ଭିତରକୁ ଯାଇ ସବୁ ରୋଷେଇ କାମ ଆରମ୍ଭ କରିଦିଏ ଆଉ ଘରର ସବୁ କାମ ବି କରେ। ଏମିତିରେ କିଛି ଦିନ ବିତିଯାଏ। ରାନୀ ଗୋଟିଏ ଅଣ୍ଡା ଦିଏ।
ହେଇଟି, ଏ ଅଣ୍ଡାକୁ ନେଇ ମୁଁ ବହୁତ ଖୁସି ଅଛି। ଆଉ କେତେ ଦିନ ପରେ ଆମର ଏ ଅଣ୍ଡାରୁ ଗୋଟେ ଗୁଲୁଗୁଲିଆ ଛୁଆ ବାହାରିବ।
ଆରେ ହଁ ପରା ରାନୀ, ମା ତା ନାତି ମୁହଁ ଦେଖିବା ପାଇଁ ଭାରି ବ୍ୟସ୍ତ ହେଇ ପଡ଼ିଲାଣି।
ହେଇଟି, ଏ ଅଣ୍ଡାରୁ ପୁଅ ହବ କି ଝିଅ ହବ ଆମେ ତ ଜାଣିନେ ନା। ଯାହା ହୁଅନ୍ତୁ ନା କାହିଁକି, ଆମେ ସେଥିରେ ଖୁସି ହବା କଥା।
ଓଏ ରାନୀ, ମତେ ଏକଥା କହିଦେଲ, ହେଲେ ମାକୁ ଏକଥା ଜମାରୁ ବି କହିବନି। ମା ଝିଅମାନଙ୍କୁ ଜମାରୁ ବି ଭଲ ପାଏନି। ତମେ ଠାକୁରଙ୍କୁ ଡାକ, ଏ ଅଣ୍ଡାରୁ ଯେମିତି ଗୋଟେ ପୁଅ ବାହାରୁ। ରାନୀ, ତମେ ଅଣ୍ଡାର ଯତ୍ନ ନଉଥାଅ, ମୁଁ କାମକୁ ଚାଲିଲି। ତାପରେ ରାଜୁ କାନ୍ଧରେ କୋଦାଳଟିଏ ପକେଇ କାମକୁ ବାହାରିଯାଏ।
ହ୍ୟାଲୋ ବୋହୂ, ମୁଁ ଯାଉଛି ବଜାରକୁ। ଅଣ୍ଡା ଭିତରେ ଥିବା ମୋ ନାତି ଟୋକା ପାଇଁ ମୁଁ ଆଗୁଆ ଖେଳନା କିଣିକି ନେଇ ଆସିବି। ହେଲେ ମା, ଏ ଅଣ୍ଡା ଭିତରେ ପୁଅ ଅଛି କି ଝିଅ ଅଛି ଆମେ ତ ଜାଣିନେ। ହ୍ୟାଲୋ ବୋହୂ, ତୁ ଏମିତି ଆଉ ଅମଙ୍ଗଳିଆ କଥା କହନି। ଆମ ବଂଶ ପରମ୍ପରାରେ ପରା ଅଛି, ପ୍ରଥମେ ପିଲା ହେଲେ ସେଟା ପୁଅ ହିଁ ହୁଏ। ତୁ ଅଣ୍ଡା ପାଖରେ ବସିଥା, ମୁଁ ବଜାର ଯାଉଛି, ଖେଳନା କିଣି ନେଇ ଆସିବି।
ସାବି ବୁଢ଼ୀ ଖେଳନା କିଣିବା ପାଇଁ ବଜାର ଆଡ଼କୁ ପଳେଇଯାଏ। ଶାଶୁଠାରୁ ଏମିତି କଥା ଶୁଣି ରାନୀ ପୁରା ଆଶ୍ଚର୍ଯ୍ୟ ହେଇଯାଏ।
କଣ ଖେଳନା ରଖିଛ? ମତେ ଭଲ ଭଲ ଖେଳନା ଟିକେ ଦେଖେଇଲ।
ହେରା ମାଉସୀ, ପୁଅ ପାଇଁ ଖେଳନା ଦରକାର ନା ଝିଅ ପାଇଁ ଖେଳନା ଦରକାର?
ନାଇଁ ନାଇଁ, ମତେ ପୁଅ ଖେଳନା ଦେଖା। ମୋର ଗୋଟିଏ ନାତି ହବ, ତା ପାଇଁ ଖେଳନା ଦରକାର ପରା।
ଏମିତି ଏମିତିରେ କିଛି ଦିନ ବିତିଯାଏ। ହେଲେ ରାନୀର ସେ ଅଣ୍ଡାରୁ ପୁଅ ନୁହଁ, ଗୋଟିଏ ଝିଅ ଚଢ଼େଇ ଛୁଆ ବାହାରେ।
ଆରେ ଇଏ କଣ? ପୁଅ ନୁହଁ, ଇଏ ତ ଗୋଟେ ଝିଅ ହେଲା। ମୋ ଶାଶୁ ଦେଖିଲେ ଏଇନା କଣ ଯେ କହିବେ।
ସେତିକି ବେଳେ ସାବି ବୁଢ଼ୀ ବାହାରୁ ବୁଲାବୁଲି କରି ଘରକୁ ଫେରେ ଆଉ ଦେଖେ ଯେ ରାନୀ ଦେଇଥିବା ଅଣ୍ଡାଟି ଫୁଟି ସେଥିରୁ ଗୋଟିଏ ଛୁଆ ବାହାରିଛି।
ହ୍ୟାଲୋ ବୋହୂ, ମୋ ନାତି ଟୋକା ସୁସ୍ଥ ସବଳ ଅଛି ତ? ନହେଲେ ମତେ କହ, ମୁଁ ବଜାରରୁ ଯାଇକି ଭିଟାମିନ ଔଷଧ ନେଇ ଆସିବି। ମା, ଏ ପୁଅ ନୁହଁ, ଏ ଗୋଟେ ଝିଅଟେ ହେଇଛି। ହ୍ୟାଲୋ, ତୁ କଣ କହିଲୁ? ଝିଅଟେ ହେଇଛି? ହ୍ୟାଲୋ, ଆମ ବଂଶ ପରମ୍ପରାରେ ଯୋଉଟା ନାହିଁ ତୁ ସେଇଟା କରିକି ଦେଖେଇଦେଲୁ। ମା, ଏଥିରେ ମୋର କଣ ଦୋଷ? ପୁଅ ହବ କି ଝିଅ ହବ ସେଇଟା ତ ଭଗବାନ ନିଷ୍ପତ୍ତି ନେଇଥାନ୍ତି। ହ୍ୟାଲୋ, ତୁ ଗୋଟେ ଅଲକ୍ଷଣୀଟା, ସେଇଥିପାଇଁ ପୁଅ ନ ହେଇକି ତୋର ଗୋଟେ ଝିଅ ହେଲା। ଆଉ ଭଗବାନଙ୍କୁ କଣ ଦୋଷ ଦଉଛୁ? ଆଜିଠାରୁ ତୁ ଦିନକୁ ଥରେ ଖାଇବୁ। ଆଉ ହଁ, ତୋର ଏ ଝିଅକୁ କହିଦେବୁ ମତେ ଜେଜେମା ବୋଲି ଯେମିତି ନ ଡାକିବ।
ଏମିତି ଏମିତିରେ କିଛି ମାସ ବିତିଯାଏ। ରାନୀ ପୁଣି ଗୋଟିଏ ଅଣ୍ଡା ଦିଏ। ହେଲେ କ'ଣ ହବ, ସେ ଅଣ୍ଡାରୁ ବି ଗୋଟିଏ ଝିଅ ଛୁଆ ବାହାରେ, ଯାହାକୁ ଦେଖି ରାନୀର ଶାଶୁ ସାବି ବୁଢ଼ୀ ବହୁତ ରାଗିଯାଏ।
ହ୍ୟାଲୋ ଏ ଅଲକ୍ଷଣୀ, ପୁଣି ଗୋଟିଏ ଝିଅ ଛୁଆ କଲୁଣି। ଆଜି ଏଇ ଘରେ ତୋର ଶେଷ ଦିନ। ମା, ଏଥିରେ ମୋର କଣ ଦୋଷ? ଦ୍ୱିତୀୟ ଥର ଗୋଟେ ଝିଅ ହେଲା। ମୁଁ ବି ଚାହୁଁନଥିଲି ଦ୍ୱିତୀୟ ଥର ଗୋଟେ ଝିଅ ହଉ ବୋଲି। ହ୍ୟାଲୋ, ତୁ ଗୋଟେ ଅଲକ୍ଷଣୀଟା, ତୋର ସବୁବେଳେ ଝିଅ ହବ।
ତୁ ଆଜି ମୋ ଘରୁ ବାହାରି ଯା। ମା, ସେମିତି କୁହନ୍ତୁନି। ମତେ ଘରୁ ବାହାର କରିଦେଲେ ମୁଁ ଏ ଛୋଟ ଛୁଆଙ୍କୁ ନେଇକି କୁଆଡେ ଯିବି କହିଲେ? ମାମା, ତମେ ମନ ଦୁଃଖ କରନି। ତମେ ମନ ଦୁଃଖ କଲେ ମତେ ଜମାରୁ ବି ଭଲ ଲାଗୁନି। ଜେଜେମା, ତମେ ଏମିତି ମୋ ମାମାକୁ କୁହନି। ଆମେ ଦି ଭଉଣୀ ବଡ ହେଇକି ପୁଅଙ୍କ ପରି କାମ କରିବୁ। କଣ ହେଲା, ତୁ ମତେ ଜେଜେମା ବୋଲି ଡାକିଲୁ? ଆଉ ଥରେ ଯଦି ମତେ ଜେଜେମା ଡାକିବୁ, ତତେ ବାଡେଇ ବାଡେଇ ଏଇଠି ମାରିଦେବି। ତୁ ତୋ ମା ସହିତ ଏ ଘରୁ ଆଜି ବାହାରି ଯା। ଠିକ ଅଛି ମା, ମୋ ସ୍ୱାମୀ ଆସନ୍ତୁ, ତାପରେ ମୋ ଛୁଆ ଦି ଜଣଙ୍କୁ ନେଇକି ଏ ଘର ଛାଡି ମୁଁ ସବୁଦିନ ପାଇଁ ପଳେଇ ଯିବି। ଆଲୋ, ତୋ ସ୍ୱାମୀ ଆସିଲେ କଣ କରିବ ବା? ମୁଁ ଯାହା କହିବି ମୋ ପୁଅ ମୋ କଥା ମାନିବ। ତୁ ଏଇ କ୍ଷଣି ମୋ ଘରୁ ବାହାରି ଯା।
ସାବି ବୁଢ଼ୀ ରାନୀ ଆଉ ତା ଛୁଆ ଦୁଇ ଜଣଙ୍କୁ ଘରୁ ବାହାରକୁ ବାହାର କରିଦିଏ। ସେତିକି ବେଳେ ରାଜୁ ଘର ଆଡ଼କୁ ପଳେଇ ଆସେ। ରାଜୁକୁ ଦେଖି ରାନୀ ମନରେ ଟିକେ ସାହସ ଆସିଯାଏ।
ହେଇଟି ଦେଖ, ମୋର ଦୁଇଟା ଝିଅ ହେଲା ବୋଲି ମା ମତେ ଆଉ ଆମ ଝିଅଙ୍କୁ କେମିତି ଘରୁ ବାହାର କରିଦେଇଛନ୍ତି।
ମା ଠିକ କରିଛି ତମକୁ ଘରୁ ବାହାର କରିଦେଇକି। ପୁଅ ନ କରିକି ଦୁଇ ଦୁଇଟା ଝିଅ କଲ। ତମ ଝିଅର ବୋଝ ମୁଁ ମୁଣ୍ଡେଇ ପାରିବିନି। ତମ ଝିଅ ଦୁଇ ଜଣଙ୍କୁ ନେଇକି ଏ ଘର ଛାଡ଼ି ତମେ ପଳେଇ ଯାଅ।
ହେଇଟି, ତମେ ବି ମତେ ଏମିତି କହିପାରୁଛ? ମୁଁ କେବେ ବି ଆଶା କରିନଥିଲି ତମେ ମତେ ଏମିତି କହିବ ବୋଲି।
ବହୁତ ହେଇଗଲା ରାନୀ, ମୁଁ ତମ ମୁହଁ ଆଉ ଦେଖିବାକୁ ଚାହୁଁନି। ତମେ ଏଇ କ୍ଷଣି ଏଠାରୁ ପଳେଇ ଯାଅ।
ରାଜୁ ଘର ଭିତରକୁ ଆସି ଭିତର ପଟୁ କବାଟ ଦେଇଦିଏ।
ସାବାସ ପୁଅ, ସାବାସ। ମୁଁ ଜାଣିଥିଲି ତୁ ମୋ କଥାରୁ କେବେ ବି ବାହାରି ଯିବୁନି।
ମା, ଭଲ ହେଇଛି, ମୁଁ ତାକୁ ଘରୁ ବାହାର କରିବା ପୂର୍ବରୁ ତମେ ତାକୁ ଘରୁ ବାହାର କରିଦେଇଛ। ତା ମୁହଁକୁ ମୁଁ ଆଉ ଦେଖିବାକୁ ଚାହୁଁନି।
ପୁଅ ରାଜୁ, ତୁ ଜମା ମନ ଦୁଃଖ କରନି। ମୁଁ ଆଉ ଗୋଟେ ଭଲ ଝିଅ ଦେଖିକି ତୋ ବାହାଘର ମୁଁ ଆଉ ଥରେ କରିଦେବି।
ରାନୀ ତା ଛୁଆ ଦୁଇ ଜଣଙ୍କୁ ନେଇ ବହୁତ ଦୂରକୁ ଚାଲିଯାଏ। ସେଠାରେ ତାକୁ ଗୋଟିଏ ଭଙ୍ଗା ଦଦରା ବସାଟିଏ ମିଳିଯାଏ। ରାନୀ ନିଷ୍ପତ୍ତି ନିଏ କି ସେଇ ଭଙ୍ଗା ଦଦରା ବସାରେ ତା ଛୁଆ ଦୁଇ ଜଣଙ୍କୁ ନେଇକି ରହିବ।
ମାମା, ତମେ ମନ ଦୁଃଖ କରନି। ଆମେ ଦୁଇ ଭଉଣୀ ତମ ସାଙ୍ଗରେ ଅଛୁ। ଆମେ ବଡ ହେଲା ପରେ ତମକୁ ଆଉ କିଛି କରିବାକୁ ପଡିବନି, ସବୁ କାମ ଆମେ କରିବୁ। ହଁ ରେ ମା, ତମ ଦୁଇ ଜଣଙ୍କ ଛଡା ମୋର ଆଉ ଏ ଦୁନିଆରେ କିଏ ଅଛି କହିଲୁ? ତମେ ହିଁ ମୋର ସାହା ଭରସା ରେ ମା। ମାମା, ମାମା, ତମେ ଆମକୁ ଦାନା ଖୋଜିବା ଶିଖେଇ ଦିଅ। ଆମେ ଦୁଇ ଭଉଣୀ ଦାନା ଖୋଜିକି ଆଣିବୁ। ହଉ ରେ ମା, ତମେ ଦୁଇ ଜଣ ଆଉ ଟିକେ ବଡ ହେଇଯାଅ, ମୁଁ ତମକୁ ଧୀରେ ଧୀରେ ସବୁ କାମ ଶିଖେଇ ଦେବି।
ସେପଟେ ସାବି ବୁଢ଼ୀ ତା ପୁଅ ରାଜୁକୁ ଆଉ ଥରେ ବାହାଘର କରେଇ ଘରକୁ ଗୋଟିଏ ବୋହୂ ନେଇ ଆସେ।
ଆଲୋ ବୋହୂ, ତୁ ମତେ ବେଗି ବେଗି ଗୋଟେ ନାତି ଟୋକାଟିଏ ଦେ। ନାତି ମୁହଁ ଦେଖିବା ପାଇଁ ମୋ ମନ ଖାଲି ଛଟପଟ ହେଲାଣି। କଣ ହେଲା ନାତି? ମୋର ଏବେ ବୟସ ହେଇନି, ମୁଁ 5 ବର୍ଷ ଯାଏ କିଛି ବି ପିଲାପିଲି କରିବିନି। ଆଲୋ ବୋହୂ, ତୁ ଏମିତି କଣ କହୁଛୁ? ଏମିତି କଣ ସବୁ କୁହାଯାଏ? ହଁ, ଏମିତି ହିଁ କୁହାଯାଏ। ମୋ ବାପା ତମ ପୁଅକୁ 3 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଛନ୍ତି। ଏ ଘରେ ମୁଁ ଯାହା କହିବି ସେଇଆ ହବ।
ସେପଟେ ରାନୀ ଗୋଟିଏ ଘର ତିଆରି କରିବା ପାଇଁ ଜଙ୍ଗଲ ଭିତରୁ କାଠ ସଂଗ୍ରହ କରୁଥାଏ। କିଛି ଦିନ ଭିତରେ ରାନୀ ଗୋଟିଏ ସୁନ୍ଦର ଘରଟିଏ ତିଆରି କରିଦିଏ। ରାଜୁର ଦ୍ୱିତୀୟ ସ୍ତ୍ରୀ ରାଜୁର ମା ସାବି ବୁଢ଼ୀକୁ ବହୁତ ହଇରାଣ କରୁଥାଏ।
ଏ ବୁଢ଼ୀ, ତୋ ଦେହରୁ ଖାଲି ଗନ୍ଧ ଛାଡୁଛି। ତୁ କିଛି ସମୟ ପାଇଁ ଏ ଘରୁ ବାହାରି ଯା। କଥା କଣ କି, ମୋ ସାଙ୍ଗମାନେ ଆସୁଛନ୍ତି। ମୋ ସାଙ୍ଗମାନେ ଯାଇସାରିଲା ପରେ ତୁ ଏ ଘରକୁ ଆସିବୁ। ହ୍ୟାଲୋ ବୋହୂ, ମତେ ମୋ ଘରୁ ବାହାରି ଯିବାକୁ କହୁଛୁ? ମୁଁ ଯଦି ଜାଣିଥାନ୍ତି ତୋ ଗୁଣ ଏମିତି ବୋଲି, ତୋ ବାହାଘର ମୋ ପୁଅ ସହିତ କେବେ ବି କରେଇ ଦେଇନଥାନ୍ତି। ହ୍ୟାଲୋ ବୁଢ଼ୀ, ଭଲରେ ଭଲରେ କହିଦଉଛି, ଏବେ ଘରୁ ବାହାରି ଯା, ନହେଲେ ତୋ ବଙ୍କୁଲି ବାଡ଼ିରେ ତତେ ଦୁଇ ପାହାରେ ଦେଇଦେବି, ଏକା ବେଳକରେ ସାଇଜି ହେଇଯିବୁ।
ସାବି ବୁଢ଼ୀ ତା ବୋହୂକୁ ଡରି ଏକା ବେଳକରେ ଘରୁ ବାହାରିଯାଏ ଆଉ ମନେ ମନେ ଚିନ୍ତା କରୁଥାଏ କି ତାର ସୁନା ନାକି ବୋହୂକୁ ଘରୁ ବାହାର କରିଦେଇ ସେ କେତେ ବଡ଼ ଭୁଲ କରିଛି, ଆଉ ମନେ ମନେ ତା ନିଜ ଭାଗ୍ୟକୁ ସେ ନିନ୍ଦୁଥାଏ। ସେପଟେ ରାନୀ ତା ଝିଅ ଦୁଇ ଜଣଙ୍କୁ ନେଇ ସେ ନିଜେ ତିଆରି କରିଥିବା ଘର ଭିତରେ ବେଶ ଖୁସିରେ ରହିବାକୁ ଲାଗେ।
କେହି ବି ନାହାନ୍ତି। ମୁଁ ସମସ୍ତଙ୍କ ଠାରୁ ଅଧିକ ସୁନ୍ଦରୀ। ଯାଉଛି, ଆଉ ଟିକେ ଲିପଷ୍ଟିକ ଲଗେଇ ଦେଇକି ମୋ ଥଣ୍ଟଟାକୁ ନାଲି କରିଦିଏ। ଏଥର ତ ମୁଁ ଆହୁରି ସୁନ୍ଦରୀ ହେଇଗଲି। ଯାଉଛି, ଘର ଆଗରେ ବସିବି ଆଉ ଥଣ୍ଡା ଥଣ୍ଡା ପବନ ଖାଇବି।
ଗୋରି କାଉ ଆସି ଘର ଆଗରେ ବସିଯାଏ। ସେଇ ବାଟ ଦେଇ ରାଜୁ ଉଡ଼ି ଉଡ଼ି ଯାଉଥାଏ। ରାଜୁର ନଜର ଟିକେ ଗୋରି କାଉ ଉପରକୁ ପଡ଼ିଯାଏ।
ଆରେ ଏ ଲଫଙ୍ଗା, ତୋ ମୁହଁରେ କଣ ଲାଜ ନାହିଁ ଟିକେ? ମୋ ଆଡେ ଏମିତି ଚାହୁଁଛୁ? ମୁଁ ଟିକେ ସୁନ୍ଦରୀ ବୋଲି ତମେ ମାନେ ମତେ ଆଉ ଏ ଜଙ୍ଗଲରେ ରଖେଇ ଦବନି ବୋଧେ।
ଗୋରି ଦିଦି, ମୁଁ ନଦୀ ଆଡ଼େ ଯାଉଥିଲି, ମୋ ନଜର ଟିକେ ଏମିତି ତମ ଆଡ଼େ ପଳେଇଲା। ମୁଁ ଜାଣି ଶୁଣି ତମକୁ ଅନେଇନି ମ।
ନାଇଁ ନାଇଁ, କଣ କହିଲୁ? ତୁ ଜାଣି ଶୁଣି ମୋ ଆଡେ ଅନେଇନୁ? ତୁ ପରା ଜାଣି ଶୁଣି ମୋ ଆଡେ ବଡ ବଡ ଆଖିରେ ଅନଉଥିଲୁ, ମୁଁ ନିଜେ ଦେଖିଛି। ରହ, ମୋ ସ୍ୱାମୀ କାଳୁଙ୍କ ଆଗରେ ମୁଁ କହିବି, ସିଏ ତମ କଥା ବୁଝିବେ।
ରାଜୁ ଗୋରି କାଉ ସହ ଝଗଡ଼ା ନ କରି ଚୁପଚାପ ସେଠାରୁ ପଳେଇଯାଏ।
ହେଇଟି ସ୍ୱାମୀ, ସୁନ୍ଦରୀ ହବା କଣ ପାପ? ମୁଁ ଘର ବାହାରେ ବସିଥିଲି, ମିନୁର ସ୍ୱାମୀ ରାଜୁ ମୋ ଆଡେ ଖାଲି ଚାହିଁ ଚାହିଁ ଯାଉଥିଲା।
କଣ ହେଲା? ତାର ଏତେ ସାହସ, ସିଏ ମୋ ସ୍ତ୍ରୀ ଆଡ଼େ ଅନେଇବ? ତା ଆଖି ତାଡ଼ିକି ମୁଁ ଯଦି ବାଟି ନ ଖେଳୁଛି, ତାହେଲେ ତୁ ମତେ କହିବୁ।
ହାଇଟି ମୋ ସ୍ୱାମୀ, ତମ ଛଡା ଆଉ କେହି ଚାହିଁଲେ ମତେ ଜମାରୁ ବି ଭଲ ଲାଗେନି। ଚାଲ ଯିବା ରାଜୁ ଘରକୁ, ତାକୁ ଭଲ କି ଦୁଇ ପାନେ ଦେଇକି ଆସିବା।
ଆରେ ରାଜୁ, ଗୋରି କାଉ ତୋ ଉପରେ ଏମିତି ଚିଲଉଥିଲା କାହିଁକି? କଣ କହିବି ଆଉ ହରିଆ ଭାଇ, ମୁଁ ନଦୀ ଆଡ଼କୁ ଯାଉଥିଲି, ଗୋରି ତା ଘର ସାମ୍ନାରେ ସଜବାଜ ହେଇକି ବସିଥିଲା। ମୋ ନଜରଟା ଟିକେ ତା ଉପରକୁ ପଡ଼ିଗଲା, ସେତିକିରେ ସିଏ ମତେ କେତେ କଣ କହିଗଲା। ଆରେ ରାଜୁ, ତୁ ଯୁଆଡ଼େ ବି ଗଲା ବେଳେ ସିଧା ସିଧା ରାସ୍ତାକୁ ଅନେଇକି ଯାଉନୁ, ଇଆଡ଼େ ସିଆଡ଼େ କାହିଁକି ଅନଉଛୁ? ହରିଆ ଭାଇ, ତମେ ବି ମତେ ସନ୍ଦେହ କରୁଛ? ଆରେ ରାଜୁ, ତୁ କୁଆଡ଼େ ବି ନ ଅନେଇକି ଯଦି ତୋ ରାସ୍ତାରେ ତୁ ଯିବୁ, ତାହେଲେ କେହି ତତେ ସନ୍ଦେହ କରିବେନି ମ।
ଆଲୋ ମିନୁ, ତୋ ବେଲଜିଆ ସ୍ୱାମୀ କୁଆଡ଼େ ଗଲା ବା? ମୋ ଆଡ଼େ ଖାଲି ଡଗ ଡଗ କରିକି ଚାହୁଁଛି। ଭଲରେ ଭଲରେ ତୋ ସ୍ୱାମୀକି ବୁଝେଇ ଦେବୁ, ଆଉ ଦିନେ ବି ମତେ ଚାହିଁବନି, ନହେଲେ ଦେଖୁଛି ମୋ ମୁନିଆ ଥଣ୍ଟ, ତା ଆଖି ତାଡ଼ି ଦେବି ସିଧା। ହଁ।
ଆଲୋ ମିନୁ, ତୋ ସ୍ୱାମୀ କୁଆଡ଼େ ଗଲା? ଆଜି ତାକୁ ମୁଁ ଭଲ କି ପାନେ ଦେବି। ସେତିକି ବେଳେ ରାଜୁ ଘରକୁ ପଳେଇ ଆସେ।
କାଳୁ ଭାଇ, ଗୋରି ଦିଦି, ତମେ କଣ ଏଠାରେ?
ଚୁପ୍ କର କହିଦଉଛି। ତମେ ଏମିତି ବୋଲି ମୁଁ କେବେ ବି ଜାଣିନଥିଲି। ଏସବୁ ତମଠାରୁ ମୁଁ କେବେ ବି ଆଶା କରିନଥିଲି।
ଆରେ ମିନୁ, ମୁଁ କଣ କଲି ଯେ?
କଣ କହିଲୁ? ତୁ କଣ କରିଛୁ? ଏଇଥରିକ ତତେ ଆମେ ଛାଡ଼ିଦେଲୁ, ଆଉ ଯଦି କେବେ ମୋ ଆଡ଼େ ଚାହିଁଥିବୁ, ତାହେଲେ ତ ଆଖି ଆମେ ତାଡ଼ିଦେବୁ।
ହଁ, ଆଉ ଗୋଟେ କଥା ମୋର ମନେ ରଖ, ମୋ ଘର ବାଟେ ଯେତେବେଳେ ଯିବୁ ଆଖି ବନ୍ଦ କରିକି ଯିବୁ, ଆଉ ଆଖି ଖୋଲା ରଖିଥିବୁ ଯଦି ତାହେଲେ ମତେ ଚିହ୍ନିବୁ କିଏ।
କାଳୁ ଭାଇ, ମୁଁ ଏମିତି ଆଉ କିଛି ବି କରିବିନି ଯୋଉଥିପାଇଁ ତମକୁ ରାଗ ଲାଗିବ।
ଦେଖିଲୁ ତ ମିନୁ, ତୋ ସ୍ୱାମୀ କେମିତି ତା ଭୁଲ ମାନିଗଲା। ଆରେ କିଛି ନ କହିଲାଠୁ ବେଶୀ ଗୋଟେ ହଉଛନ୍ତି ଆଉ।
କାଳୁ କାଉ ଓ ଗୋରି କାଉ ସେଠାରୁ ପଳେଇ ଯାଆନ୍ତି। ମିନୁ ଚଢ଼େଇ ମୁହଁଟାକୁ ହାଣ୍ଡି ଭଳିଆ କରିକି ବସିଥାଏ।
ମିନୁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ଚାଲିଲ କଣ ଦିଟା ଦବ ମୁଁ ଖାଇବି।
ମୁଁ କାହାକୁ କିଛି ଦେଇପାରିବିନି। ଯାହାର ଖାଇବାର ଇଚ୍ଛା ଅଛି ସେ ବାଢ଼ିକି ନିଜେ ଖାଇଦଉ।
ସତ କହୁଛି ମିନୁ, ମୁଁ କିଛି ବି ଭୁଲ କରିନି। ତମେ ତ ଜାଣିଛ ସେ ଗୋରିକାଉ କଥା, ନିଜକୁ ସୁନ୍ଦରୀ ଦେଖେଇ ହବା ପାଇଁ ସବୁ ପକ୍ଷୀମାନଙ୍କ ଉପରେ ସେ ଦୋଷ ଲଦୁଛି।
ପରଦିନ ପୁଣି ଥରେ ଗୋରିକାଉ ତା ଘର ଆଗରେ ବସିଥାଏ। ସେଇ ବାଟ ଦେଇ ରାଜୁ ଯାଉଥାଏ। ଯେମିତି ରାଜୁ ଗୋରିକାଉକୁ ଦେଖିଦେଇଛି, ସାଙ୍ଗେ ସାଙ୍ଗେ ରାସ୍ତା ବଦଳେଇକି ଅନ୍ୟ ରାସ୍ତାରେ ପଳେଇଯାଏ। ହେଲେ ହରିଆପାରାର ସେଦିନ ବେଳା ଖରାପ ଥାଏ। ହରିଆପାରା ଯାଉଥିବା ସମୟରେ ଗୋରି କାଉକୁ ଦେଖିଦିଏ।
ଏ ଗୋରିକାଉ ମୁହଁରେ ଟିକିଏ ହେଲେ ବି ଲାଜ ନାହିଁ। ବୁଢ଼ୀ ବୟସରେ ଝାଲାମାଲା ହଉଛି। ଥଣ୍ଟରେ ଥଣ୍ଟେ ଲିପଷ୍ଟିକ ମାରି ଦେଇକି କେମିତି ଘର ଆଗରେ ବସିଛି।
ଆରେ ହରିଆ, ତୁ ତ ଯିବା ରାସ୍ତାରେ ଯିବୁ, ମତେ କାହିଁକି ଏତେ ଡଗ ଡଗ କରି ଚାହୁଁଛୁ ବା?
ଗୋରି ଦିଦି, ମୁଁ ତମକୁ କାହିଁକି ଚାହିଁବି? ମୁଁ ତମର ନଦୀକୁ ପାଣି ପିଇବା ପାଇଁ ଯାଉଥିଲି। ତମେ କାହିଁକି ମୋ ରାସ୍ତା ଅଟକଉଛ?
ନାଇଁ ନାଇଁ, କଣ କହିଲୁ? ମୁଁ ତ ରାସ୍ତାକୁ ଅଟକଉଛି ନା ମୁଁ ଟିକେ ସୁନ୍ଦରୀ ବୋଲିକି ସେଇଥିପାଇଁ ମୋ ଆଡେ ତମେ ମାନେ ସବୁ ଡଗ ଡଗ କରିକି ଚାହୁଁଛ?
ଗୋରୀ ଦିଦି, ମୁଁ କାହିଁକି ତମ ଆଡ଼େ ଚାହିଁବି? ତମେ ଥଣ୍ଟରେ ଲିପଷ୍ଟିକ୍ ମାର କି ତମ ଗୋଡ଼ରେ ଲିପଷ୍ଟିକ୍ ମାର, ମୋର କ'ଣ ଯାଉଛି କହିଲ? ତମେ ତମ ମାଉସୀ ବୟସର ହବ, ମୁଁ କାହିଁକି ତମ ଆଡ଼େ ଚାହିଁବି?
ନାଇଁ ନାଇଁ, କଣ ହେଲା? ତୁ ମତେ ମାଉସୀ କହିବୁ? ରହ, ଆଜି ତତେ ଭଲ କି ମଜା ଚଖଉଛି।
ଗୋରୀ କାଉ ହରିଆ ପାରାକୁ ମାଡ଼ି ବସି ବହୁତ ବାଡ଼େଇବାକୁ ଲାଗେ। ସେଇ ବାଟ ଦେଇ ମିନୁ ଚଢ଼େଇ ଯାଉଥାଏ। ମିନୁ ଚଢ଼େଇ ତାଙ୍କ ଝଗଡ଼ା ଦେଖି ସେଠାକୁ ପଳେଇ ଆସେ।
ଗୋରୀ ଦିଦି, ହରିଆ ଭାଇଙ୍କୁ ଛାଡ଼ି ଦିଅ, ତାଙ୍କୁ କାହିଁକି ଏତେ ଜୋରରେ ବାଡଉଛ? ଆଲୋ ଏ ମିନୁ, ତୁ କିଛି ଜାଣିନୁ ସେ କେତେ ବଡ ଅପରାଧ କରିଛି। ମତେ ମାଉସୀ ଡାକୁଛି, ଆଜି ତା ମାଉସୀ ଡାକ ମୁଁ ଛଡଉଛି। ଗୋରୀ ଦିଦି, ଏମିତି କଣ କିଏ କାହାକୁ ବାଡାନ୍ତି? ଆଲୋ ମିନୁ, ତୁ ତାକୁ ପଚାରୁନୁ ସିଏ ମତେ କଣ କହୁଥିଲା। ତୁ ନିଜେ କହିଲୁ, ମୁଁ କଣ ତା ମାଉସୀ ବୟସର ହେବି ଯେ ସିଏ ମତେ ମାଉସୀ କହିବ?
ତୁ ତ ମୋ ମାଉସୀର ମା, ମାନେ ମୋ ଆଈ ବୟସର ହବୁ। ବୁଢ଼ୀ କାଉ ମତେ କେତେ ବାଡ଼େଇଲା।
ରହ, ଆଉ କୋଉଦିନ ମତେ ଆଈ କି ମାଉସୀ ଡାକେ, ସେଇଦିନ ଯଦି ବାଡେଇକି ତତେ ମୁଁ ପଙ୍ଗୁ ନ କରିଦେବି, ତାହେଲେ ମୋ ନାଁ ବି ଗୋରୀ ନୁହଁ। ହଁ।
ତାପରେ ହରିଆ ପାରା ନିଜ ଜୀବନ ବଞ୍ଚେଇ ସେଠାରୁ ପଳେଇଯାଏ।
ଗୋରୀ ଦିଦି, ଦେଖ, ଆମେ ସମସ୍ତେ ଏଇ ଜଙ୍ଗଲରେ ମିଳିମିଶି ରହୁଛେ। ଭଲ ହବ ଆମେ ସମସ୍ତେ ମିଳିମିଶି ହେଇକି ଚଳିବା। ଏମିତି ଯଦି ଆମେ ଝଗଡ଼ା ଲାଗିବା, ତାହେଲେ କେମିତି ହବ କହିଲ? ଆଲୋ ମିନୁ, ତୁ ମତେ ଏତେ ଆଉ ପାଠ ପଢାନା ବା, ମୁଁ ବହୁତ ପାଠ ପଢିଛି। ତୁ ଯା ଯା, ତୋ କାମ କରିବୁ।
ତା ପରଦିନ ଗୋରିକାଉ ବାହାରକୁ ବୁଲିଯିବା ପାଇଁ ସଜବାଜ ହେଇକି ବାହାରି ପଡ଼େ।
ଆରେ ବାহ, ଆଜି ତ ମୁଁ ଆହୁରି ସୁନ୍ଦରୀ ଦେଖାଯାଉଛି। ଯାଉଛି, ଆଜି ଗୋଟେ କାମ କରିବି, ନଦୀ କୂଳ ଆଡେ ବୁଲିକି ପଳେଇ ଆସିବି।
ଗୋରିକାଉ ଡେରି ନକରି ସିଧା ନଦୀ କୂଳ ଆଡ଼କୁ ପଳେଇଯାଏ। ନଦୀ କୂଳରେ ବସି ଥଣ୍ଡା ଥଣ୍ଡା ପବନ ଖାଉଥାଏ। ସେତିକି ବେଳେ ଅନ୍ୟ ଜଙ୍ଗଲରୁ ଗୋଟିଏ ଚିଲ ସେଠାକୁ ପଳେଇ ଆସେ।
କୁଆଡ଼େ ଯିବ କି? ଆସୁନ, ମୁଁ ତମକୁ ଛାଡ଼ି ଦେଇକି ଆସିବି।
ମଲା ମଲା, ମୁଁ କାହିଁକି ତୋ ସାଙ୍ଗରେ ଯିବି ବା? ଯାଉନୁ, ତୋ ଘରେ ସ୍ତ୍ରୀ ଥିବ, ତୋ ସ୍ତ୍ରୀ କି ଡାକିବୁ।
ଆଲୋ, ଘରେ ତ ମୋର ଦିଟା ସ୍ତ୍ରୀ ଅଛନ୍ତି, ହେଲେ ତୋ ଭଳିଆ ସୁନ୍ଦରୀ ସେମାନେ ନୁହନ୍ତି। ତୁ ମୋର 3 ନମ୍ବର ସ୍ତ୍ରୀ ହେଇଯା, ତତେ ମୁଁ ରାଣୀ କରିକି ରଖିବି।
କଣ କହିଲୁ ଲଫଙ୍ଗା ଚିଲ, ମତେ ତୁ ସ୍ତ୍ରୀ କରିବୁ? ଭଲରେ ଭଲରେ କହିଦଉଛି, ଏଠାରୁ ତୁ ପଳେଇ ଯା, ନହେଲେ ଭଲ ହବନି।
ମୁଁ ଏଠାରୁ ଯିବିନି, ଯଦି ଯିବି ତତେ ମୋ ସାଙ୍ଗରେ ନେଇକି ଯିବି।
ତାପରେ ଗୋରିକାଉ ସମସ୍ତଙ୍କୁ ଚିଲେଇ ଚିଲେଇ ଡାକିବାକୁ ଲାଗେ। ସେତିକି ବେଳେ ସେଇ ବାଟ ଦେଇ ହରିଆପାରା ଓ ରାଜୁ ଯାଉଥାନ୍ତି। ଗୋରିକାଉର ପାଟି ଶୁଣି ସେମାନେ ସେଠାକୁ ପଳେଇ ଆସନ୍ତି।
ହରିଆ ଭାଇ, ଇଏ ଅନ୍ୟ ଜଙ୍ଗଲରୁ ଆସିକି ଆମ ଜଙ୍ଗଲର ପକ୍ଷୀମାନଙ୍କୁ ହଇରାଣ କରୁଛି। ଆଣ ଗୋଟେ ରସି, ଆକୁ ଆଜି ବାନ୍ଧିକି ଏ ନଦୀରେ ଭସେଇ ଦବା। ଆରେ ରାଜୁ, ଆକୁ ନଦୀରେ ଭସେଇବାନି, ନହେଲେ ଇଏ ଖସି ଯାଇକି ପଳେଇବ। ଆମେ ଗୋଟେ କାମ କରିବା, ଚାଲ ମାଟିରେ ବଡ଼ ଗାତ ଖୋଳିକି ଆକୁ ମାଟି ତଳେ ପୋତିଦବା।
ସେମାନଙ୍କ ଠାରୁ ଏମିତି ଶୁଣି ଚିଲଟି ଡରିଯାଇ ସେଠାରୁ ପଳେଇଯାଏ।
ରାଜୁ, ହରିଆ, ତମେ ମାନେ ମତେ କ୍ଷମା କରିଦିଅ। ମୁଁ ତମକୁ କେତେ କଣ କହିକି ଅପମାନ କରିଛି, ହେଲେ ସେ ସବୁ କଥାକୁ ତମେ ଭୁଲି ଯାଇକି ମୋ ଜୀବନ ଆଜି ତମେ ବଞ୍ଚେଇଦେଲ।
ହରିଆ ଭାଇ, ଚାଲ ଆମେ ଯିବା, ସିଆଡ଼େ ଆମର ବହୁତ କାମ ବାକି ଅଛି କରିବା ପାଇଁ।
ହେଇଟି କାଳୁ, ରାଜୁ ଆଉ ହରିଆଙ୍କୁ ମୁଁ କେତେ କଣ କହିକି ଅପମାନ କରିଛି, ସେଥିରେ ତାଙ୍କର ଟିକିଏ ହେଲେ ବି ଭୁଲ ନାହିଁ। ସବୁ ଭୁଲ ମୋର। ମୁଁ ମୋ ଭୁଲକୁ ବୁଝିପାରୁଛି। ତମେ ଗୋଟେ କାମ କର, ସେମାନଙ୍କୁ ଡାକିକି ଆମ ଘରକୁ ଆଣ। ମୁଁ ନିଜେ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦବାକୁ ଚାହୁଁଛି।
ଆଲୋ ଗୋରୀ, ସତରେ ନା କଣ? ତୁ ତୋ ଭୁଲକୁ ବୁଝିପାରିଛୁ? ଯାହା ହଉ ଭଲ ହେଲା। ମୁଁ କେବେଠାରୁ ଭାବୁଥିଲି ତତେ ବଦଳେଇବା ପାଇଁ, ହେଲେ ମୋ ଦ୍ୱାରା ସେ କାମ ହଉନଥିଲା। ଯାହା ହଉ ଆଜି ରାଜୁ ଆଉ ହରିଆଙ୍କ ପାଇଁ ସେଇ କାମ ହେଇଗଲା। ପରଦିନ କାଳୁ କାଉ ଯାଇକି ରାଜୁ ଓ ହରିଆର ପରିବାରକୁ ଡାକିକି ନିଜ ଘରକୁ ନେଇ ଆସେ। ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ତିଆରି କରି ଗୋରିକାଉ ସେମାନଙ୍କୁ ଖାଇବାକୁ ଦିଏ। ସେଇ ଦିନଠାରୁ ସମସ୍ତେ ମିଳିମିଶି ହେଇ ସେଇ ଜଙ୍ଗଲରେ ରହିବାକୁ ଲାଗନ୍ତି।
ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା।